କରିପାରିବ କେତେ ଲଜ୍ଜାଜନକ କଥା।
ଆରେ ଜଟ, ଆଜିଠାରୁ ମୁଁ ପାଲଟି ଯିବି ସେନାପତିରୁ ସୈନିକ। ହଁ, ସେନାପତିରୁ ପାଲଟି ଯିବି ସୈନିକ। ମନ୍ତ୍ରୀ ଆଉ ମନ୍ତ୍ରୀର ସେ କଳା ଚୁଡ଼ାଟା ଏଇନା ମାରିଦେବି। ତାପରେ
ମତେ ବିଶ୍ୱାସ ହଉନି ତ ମାରିବେ ବୋଲି।
ବିଶ୍ୱାସ ହଉନି?
ଆରେ ସତ୍ୟ ସତ୍ୟ କରିବେ, ଆର ସତ୍ୟ।
ନା, ଏଇନେ ତ ମାରିବି।
ଏଇନେ ମାରିବେ?
ହଁ, ଆଉ ମନ୍ତ୍ରୀ ପୁତ୍ରକୁ ମାରି ସାରିଲା ପରେ ରାଜାଟାକୁ ମାରିବା ପାଇଁ ଦେଖିବି ନା।
ବ୍ୟବସ୍ଥା ମୁଁ କରିଦେବି। ପ୍ରଥମେ ମନ୍ତ୍ରୀକୁ ମରାଯିବା ଦରକାର।
ତାପରେ ତା ପୁଅଟା।
ବାସ୍।
ବାପ ପୁଅ ଦି ଜଣଙ୍କୁ ଏକା ସାଥିରେ ମାରିବି। ବାପ ପୁଅ ଦି ଜଣଙ୍କୁ ଏକା ସାଥିରେ ମାରିବି।
ଗଛକୁ ହାଣନ୍ତୁ।
ଆଉ ଏ ରାଜ୍ୟର ରାଜା ମୁଁ ହେବି ନା, ଆରେ ରାଜାକୁ ବି ମାରିବା ପାଇଁ ବସିଯାଇବି। ସୀତା! ସୀତା! ସୀତା!
ଆମ କଥାକୁ କିଏ ଶୁଣୁଛି? ଗଲା, ସର୍ବନାଶ।
ଆମ ଦି ଜଣଙ୍କ କଥାକୁ କେହି ଶୁଣି ଦେଇଛି? ଆରେ ଚାଲ ବେ ଚାଲ। ଆରେ କିଏ କଥାଟା ଶୁଣୁଛି? ଶଳାକୁ ଅଧ ବାଟରେ ହିଁ ମାରିଦେବା।
ମୁଁ କଣ କରିବି? ମୋ ଶିଶୁପୁତ୍ରକୁ ଏମାନେ ମାରିଦେବାକୁ ଚାହୁଁଛନ୍ତି। ହେ ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କର। ପ୍ରଭୁ, ଏ ବିପଦରୁ ରକ୍ଷା କର।
ଟିକିଏ ଶାନ୍ତି ଲାଗୁଛି। ଆସି ରାଜ୍ୟରେ ଏଥର ନାଟକ ସୃଷ୍ଟି ଆରମ୍ଭ କରିଦେବି ମୁଁ। ଯେମିତି ମହାଭାରତରେ ଶକୁନିଟା ପାଶା ପାଲଟେଇ ଦେଇଥିଲେ, ବାସ୍, ଏଇ ମହାଭାରତରେ ମୁଁ ସାଜିବି ଶକୁନି। ଆରେ ଯେମିତି ସାମାନ୍ୟ ମନ୍ତ୍ରୀ ଗୋଟେ ରାଜାଙ୍କର ସମୁଦି ହେବ, ଏ କଥା କାହାକୁ ଲାଗୁଛି? ଶଳାଟାକୁ ହାଣିକି ଠିକ ଠିକ ଖସେଇ ଦେଲେ ବାସ୍, ଗୋଟାଏ ଥରରେ ସଫା। ଆଉ ସେ ମନ୍ତ୍ରୀ ଜାଗାରେ ମୁଁ ନିଜେ ହେବି ମନ୍ତ୍ରୀ। କେତେ ବଡ଼ ଖୁସିର କଥା, କେତେ ବଡ଼ ଆନନ୍ଦର କଥା କହିବେ ଲୋକେ। ଆରେ ଦେଖ, ଜଟ ମନ୍ତ୍ରୀ, ମନ୍ତ୍ରୀ ଜଟ, କେତେ କେତେ ଭାବ। ନା ସେନାପତି ମତେ ଆଜ୍ଞା ଆଉ ଟିକେ କିଛି କିଛି ଖାଣ୍ଟି ଚକୁଳି କର।
ମତେ ବଞ୍ଚେଇ ଦିଅ ପ୍ରଭୁ, ମୋ ପୁତ୍ରକୁ ମତେ ବଞ୍ଚେଇ ଦିଅ।
ଆରେ ହେଇଗଲା। ତା ମାନେ ମନ୍ତ୍ରୀ ମହୋଦୟ, ପ୍ରଣାମ ମନ୍ତ୍ରୀ ମହୋଦୟ, ଭଲ ଅଛନ୍ତି? ଦେହ ପା ଭଲ ଅଛି ନା ଦେହ ପା ବିଗିଡ଼ି ଯାଇଛି? କଣ ହେଇଛି ଯେ ଏତେ ଚିନ୍ତିତ ଅଛନ୍ତି? କଣ ହେଇଛି ଏତେ ଧଇଁ ସଇଁ ହେଇକି? ଦେଖୁନାହାନ୍ତି କେତେ ଝାଳ ନାଳ ହେଇକି ଅବସ୍ଥା ସଙ୍କଟାପନ୍ନ। କଣ ହେଇଛି ତମର?
ମତେ ଛାଡ଼ିଦିଅ।
ତାକୁ ଧରିଛି, ଛାଡ଼ିଦେଲା। ତାହେଲେ ଏ ସବୁ କଥା ବିଷୟରେ ତମେ ସବୁ ଶୁଣି ଦେଇଛ?
ହଁ, ମୁଁ ସବୁ ଶୁଣି ସାରିଛି।
ଶୁଣିଛ ମାନେ ଆଉ ଖସିବାର ଚାନ୍ସ ନାହିଁ, ଚାନ୍ସ ନାହିଁ। ଆସିଛ ମାନେ ଆଉ ଖସିବାର ଚାନ୍ସ ନାହିଁ। ଏ ସେନାପତି, ଏ ସେନାପତି ବାବୁ, ଆସ ଦେଖିବ, ଆସ। ଆପଣଙ୍କୁ କିଏ ନିମନ୍ତ୍ରଣ କରିଛି ଦେଖିବ, ଆସ ଆସ ଦେଖିବ। ଆମ ମହାମନ୍ତ୍ରୀ ବାବୁ ଦେଖିବ, ଆସ। ଦେଖିଲେ, ଦେଖିଲେ, ଚନ୍ଦ୍ରବଦନୀ ଚେହେରା କି ସୁନ୍ଦର ଅଛନ୍ତି ଦେଖୁନାହାନ୍ତି। ରାଜାଙ୍କ ସମ୍ମୁଖୀ ହେବେ ପରା।
ମହାମନ୍ତ୍ରୀ ଆଦିତ୍ୟ ନାରାୟଣ।
ମତେ ଛାଡ଼ିଦିଅ ସେନାପତି, ମତେ ଛାଡ଼ିଦିଅ।
ତାହେଲେ ଏ ମହାମନ୍ତ୍ରୀ ତ ଆପଣ ଦି ଜଣଙ୍କର କଥା ସବୁ ଶୁଣି ଦେଇଛି। ଭଲ ହେଇଛି।
ହଁ, ମୁଁ ସବୁ ଶୁଣି ସାରିଛି ତମ
ହଁ, ଶୁଣିଛ, ଭଲ କରିଛ। ହେଲେ ରାଜାଙ୍କୁ ଯାଇ କହିବ।
ହଁ, କାହିଁକି କହିବି?
ଆରେ ଜୀବନ ଥିଲେ ତ ଯାଇ କହିବ। ଆରେ ବାପା ପୁଅ ଏଠାରେ ମରିବ। ତୋତେ ଆଉ ତୋର ସେଇ ଶିଶୁପୁତ୍ରର ଗଳାଟା ମାରିବି। ଦେଖିବି କେମିତି।
ମତେ ଛାଡ଼ି ଦିଅନ୍ତୁ।